ରାତି କଥା ଛାଡ଼, ଦିନରେ ବି ନାହିଁ ନିସ୍ତାର। ମଶାଙ୍କ ଉପଦ୍ରବରେ ଅତିଷ୍ଠ କଟକବାସୀ। କେଉଁଠି ଟିକେ ଶାନ୍ତିରେ ଠିଆ ହୋଇ ହେଉନାହିଁ। ସହରରେ ଗତ ଦୁଇମାସ ହେଲା ମଶାଙ୍କ ପ୍ରାଦୁର୍ଭାବ ବଢିଛି। ଘରେ ବାହାରେ ସବୁଠି ମଶାଙ୍କ ଭୟ। ଦେଖନ୍ତୁ ଏହି ନାଳକୁ, ଅପରିଷ୍କାର, ଆବର୍ଜନାମୟ। ନାଳ ନର୍ଦ୍ଦମା ସଫା ହେଉନଥିବାରୁ ଏପରି ସ୍ଥିତି ସୃଷ୍ଟି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ମଶା ତେଲ ନାଳରେ ପଡୁନାହିଁ କି ମଶା ଧୂଆଁ ଦିଆଯାଉନାହିଁ। ନାଳ ସଫେଇ ଓ ଅନାବନା ଗଛ କଟା ହେଉନଥିବାରୁ ମଶା ବଂଶ ବଢୁଥିବା ଲୋକେ କହିଛନ୍ତି।
ଦିନରେ ବସି ହେଉନି, ଦିନରେ ବସି ହେଉନି। ସାଧାରଣତଃ ମୁଁ ବି ନିଜେ ଯେତେବେଳେ ଘରେ ବସି ପଢ଼ାପଢ଼ି କରୁଛି ଦିନରେ, ସେତେବେଳେ ମଶା ଧୂପ ଦେଇକିନି ପଢ଼ିବାକୁ ପଡ଼ୁଛି। ବାସ୍ତବ କ୍ଷେତ୍ରରେ ଯାହା ଥିଲା ତାହା ବହୁଗୁଣିତ ହେଇଛି। ବର୍ତ୍ତମାନ ରେକର୍ଡ଼ ହେଇଛି, ମଶାରେ ରେକର୍ଡ଼ ହେଇଛି, ମଶା ତେଲ ଦିଆଯାଉନି। ଆଶା କରୁଛୁ ନିଶ୍ଚିତ ଭାବରେ କମିଶନର ଏବଂ CMC ଆର ପଦକ୍ଷେପ ନେବେ। ଯଦି ନ ନିଅନ୍ତି, ଜନଜାଗରଣ ହେବା ଦରକାର।
ସହରରେ ମଶା ବଢିବା କଥାକୁ ସ୍ୱୀକାର କରିଛନ୍ତି ମେୟର। ନଭେମ୍ବର ଓ ଡିସେମ୍ବର ମଶା ଡିମ୍ବ ଦେବା ସମୟ ହୋଇଥିବାରୁ ଟିକେ ଅଧିକ ମଶା ହେଉଛନ୍ତି ବୋଲି ମେୟର କହିଛନ୍ତି। ତେବେ ମଶା ତେଲ ସବୁ ୱାର୍ଡକୁ ଦିଆଯାଇଛି, ମଶା ଧୂଆଁ ବି ଦିଆଯାଉଛି। ଏହା ସହିତ ଗଛ ସଫା ଓ ନାଳ ସଫାକୁ ଗୁରୁତ୍ୱ ଦିଆଯାଉଥିବାରୁ ଆଗକୁ ମଶା କମିବେ ବୋଲି ମେୟର କହିଛନ୍ତି।
ଯେହେତୁ ଏଇ ସମୟରେ ମଶା ବ୍ରିଡ଼ିଂ ସେଣ୍ଟରଟା ହାଏଷ୍ଟ ଥାଏ, ଟିକେ ପ୍ରାଦୁର୍ଭାବ ବଢ଼ିଥାଏ। ଆମର ଡେନ୍ସିଟି 45 ପର୍ଯ୍ୟନ୍ତ ଥିଲା, ମଝିରେ ସେଇଟା ଆସିଗଲା 58 59 ପର୍ଯ୍ୟନ୍ତ ଆସିଗଲା। ଆମେ ତାକୁ ପୁଣି କମେଇକୁ ଉଦ୍ୟମ କରୁଛୁ। ମଶା ତେଲ 5 ଲିଟର ଲେଖା ସବୁ ୱାର୍ଡ଼କୁ ଦିଆଯାଉଛି। ଫଗିଂ ମେସିନ୍ ଟିକେ ଅଧିକା ବଢ଼ିବା ପାଇଁ ଆଉ ଟିକେ କ'ଣ ଅଧିକା ଆରେଞ୍ଜମେଣ୍ଟ ହେଇପାରିବ ଏବଂ ବୁଶ୍ କଟିଂ, ବୁଶ୍ ସବୁଠୁ ବଡ଼ ଆଧାର ଆଜି ହେଉଛି ମଶାର। କିନ୍ତୁ ପୋଖରୀ ଗୁଡ଼ାକରେ ଜଳଫଳ ହେଇଯାଉଛି, ସେଠି ବ୍ରିଡ଼ିଂ ସେଣ୍ଟରଟା ବହୁତ ଅଧିକା ହେଉଛି। ଆମେ ତାକୁ ନିୟନ୍ତ୍ରଣ କରିବା ପାଇଁ ଟିକେ ଚେଷ୍ଟା କରୁଛୁ।
ମଶା ଦାଉରୁ ରକ୍ଷା ପାଇବା ପାଇଁ ସହରବାସୀ ଚିନ୍ତା କରୁଥିବା ବେଳେ ଏହାର ମୁକାବିଲା CMC ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତି ଓ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।